କ'ଣ?
ଏତିକି ଆମର ହେଇଥିଲା ଧନିଆ ଗଛ।
मेरे मेहनत का फल।
ଆରେ ଗୁନୁ।
ସେତିକି ଆହୁରି ହେଇଯିବ, ହେଇବା କେତେ ହେଇଛି।
ସେ ସେଠି ଥାଉ, ସେ ଛୋଟ ହେଇଛି, ଆଉ ବଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ ସାଙ୍ଗମାନେ।
କୁଆଡ଼େ ସକାଳୁ ସକାଳୁ?
ମାର୍କେଟ।
ମାର୍କେଟ ନୁହଁ, ସତ କଥା କହ। ସତ, ଦର୍ଶକ ସତ ଖୋଜୁଛନ୍ତି। ଏଇ।
ମୁଁ ଯିବି ପାର୍ଲର।
ଆକ୍ଚୁଆଲି ସେ ଯିବ ଆଜି ରଙ୍ଗ ମିସ୍ତ୍ରୀ ପାଖକୁ। ଆଜି ରଙ୍ଗ ମରା ହବ ତାର। ରଙ୍ଗ ମିସ୍ତ୍ରୀ ପାଖକୁ ଯିବ, ଭେଷ ହବ।
ମୁଁ ଇଚ୍ଛାରେ ମୁଁ ପାର୍ଲର ଯିବି, ଟିକେ ଚୁଟି କଟେଇ ଯିବି, କିନ୍ତୁ ଟାଇମ ହେଇନି, ଖୋଲି ନଥିବ।
ଆଉ ତୁ ତ ରଙ୍ଗ ମିସ୍ତ୍ରୀ ପାଖକୁ ଯିବୁ, ଆଉ ପାର୍ଲରଟା କ'ଣ କି?
ଗ୍ୟାରେଜ।
ରଙ୍ଗ ମିସ୍ତ୍ରୀ।
ଗ୍ୟାରେଜ।
ଗ୍ୟାରେଜ।
ପାର୍ଲର କଣ ଖାଲି ସଜ ହୁଅନ୍ତି, ଆଉ କିଛି କରନ୍ତିନି?
ଆଉ କ'ଣ ସେଠି ଅଛି? ଖାଲି ସଜ ରଙ୍ଗ କାମ ହେଇକି ଆସିବ, ଆମ ସମସ୍ତଙ୍କୁ ଧୋକା ଦବ।
ହଁ, କୋଉ ଦିନ ମତେ ମେକଅପ ରେ ଦେଖିଛ?
ଆଉ କଣ?
ହଁ, କୋଉ
ହେଇବା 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 ହେଇବା, ଦେଖ ତ ମୁହଁ ଦେଖ, ହେଇବା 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 ହେଇବା।
ସତ କୁହ, ସତ କୁହ, ମତେ କୋଉ ଦିନ ମେକଅପ ରେ ଦେଖିଛ? କୋଉ ଦିନ ଦେଖିଛ?
ହଁ, ବାହାହେଲା ଦିନ ଦେଖିଥିଲି।
ମିଛ କୁହନି।
ବାହାହେଲା ଦିନ ତୁ makeup?
Natural makeup.
Natural makeup ମାନେ କଣ? ଗଛରୁ ସବୁ ଛିଣ୍ଡେଇକି ଆଣିକି ଲଗେଇଥିଲୁ।
ଥଣ୍ଡା ହେଇଗଲାଣି, କହନି। ଆଜି ସକାଳୁ।
ସେଇ ତ, ସେଇ ଲାଗି ତ ଯିବୁ ବୋଲି ବାହାରିଛି। ତାକୁ ଥଣ୍ଡା ହେଇଯାଇଛି ସାଙ୍ଗମାନେ, ଥଣ୍ଡା ହେଇଯାଇଛି, ସେଥିପାଇଁ ସିଏ ଯିବ ବାହାରିଛି।
ମତେ ଥଣ୍ଡା ପ୍ରବଳ ଜାଣିନ, ସକାଳୁ ମେଡିସିନ ଖାଇଛି।
ସେ ତୋ ନାକରୁ ଖାଲି ସିଙ୍ଗାଣି ବାହାରୁଛି ସକାଳୁ।
ରାତିରେ କୁଲର ଲଗେଇକି ଶୋଇବି, ମାନେ ଏମିତି ଗରମ ହଉଛି ଆଙ୍କୁ, ମଣିଷ ମତେ ମାରିବାକୁ ବସୁଛନ୍ତି।
ମାରିବାକୁ?
ହଁ।
ମୁଁ କୁଲର ଲଗେଇଲି ବୋଲି ମଶା ପଳେଇଲା। ତୁ କାଇଁ ମଶୁରୀ ଟଙ୍ଗଉନୁ?
ମଶା ହବ। ମୁଁ ଆଉ ଶୋଇବିନି, ମୁଁ ଏ ଘରେ ଶୋଇବି।
ତୁ ଶୋଉନୁ, ମୋର ତ ଆଜି ନାଇଟ୍ ଡ୍ୟୁଟି, ଶୋ।
ହଁ, କୁଲର ଲଗେଇବ ମଣିଷ ମାରିଦବ ତମେ, ହେଲା ଜାଣିଛ ବେମାରିଆ ଲୋକ ଘରେ ଆହୁରି ତମେ।
ଆମର ତ କିଛି ହେଲାନି।
ହଁ, ତମର।
ତୁ ଯା ରଙ୍ଗ ମିସ୍ତ୍ରୀ ପାଖକୁ ଯା, ଥଣ୍ଡା ହେଇଛି, ରଙ୍ଗ ଫଙ୍ଗ ସହିତ ଲଗେଇଦେଲେ ଥଣ୍ଡା ତୋର ଛାଡିଯିବ ଏକାଥରେ।
ନନଷ୍ଟପ୍ ମୋ ନାକରୁ ଖାଲି ପାଣି, ମୋ ଶ୍ୱାସ ସକାଳୁ ସକାଳୁ ଯୋଉ ଥଣ୍ଡା, ଯୋଉ ତଣ୍ଟି ଫଣ୍ଟି ପୁରା ଦର୍ଜ। ସାଙ୍ଗମାନେ, ଆପଣ ମୋ ଭଏସରୁ ଜାଣିପାରୁଥିବେ।
ଓ ଭଏସରୁ ଜାଣିପାରିବେ। ଓ ବେଶୀ ଗୋଟେ ଦେଖାଯାଉଛି, ଭଏସରୁ ଜାଣିପାରିବେ। ମୁଁ କିନ୍ତୁ ନ୍ୟାଚୁରାଲ ମାନେ ହ୍ୟାଣ୍ଡସମ୍ ହେଲା।
ଲାଗୁଛି।
ନ୍ୟାଚୁରାଲ ହ୍ୟାଣ୍ଡସମ୍।
ଲାଗୁଛି।
ଏଇଭଳିଆ ମାର୍କେଟରେ ମିଳିବା କଷ୍ଟ, ବିରଳ।
ବୋପାଲ, ନିଜେ ନିଜେ ମନେ ମନେ ଗୁଡ଼।
ଆଁ, ମନେ ମନେ ଗୁଡ଼ ଖାଉଛି। ଗୁଡ଼ ମୁଁ କଣ ଖାଏ? ମୁଁ ତ ଚିନି ଖାଏ, ମୁଁ ତ ଚେନି ଖାଏ, ଚେନି।
ଚେନି।
କିଏ କହିବ ଚେନି ଖାଏ?
ଚେନି ବାବୁନଙ୍କ ଚେନି।
ଚେନି ଖାଏ ନାଇଁ, ବାବୁ ନୁହଁ, ଆଉ ଗୋଟେ କିଏ ଗୋଟେ କହୁଥିଲା।
ଚେନି।
मैं तो रास्ते से जा रहा था, मैं तो भेलपूरी खा रहा था, टिंग चक टिंग टिंग चक टिंग। ଚାଲ ଯିବ, ଚାଲ ଚାଲ ଚାଲେ, ଡେରି ହେଲାଣି। ତୋର ଅଁଳା ପୁଣି ଆସିବ, ଅଁଳା ମିଶନ ଗୋଟେ ଆଜି ଆରମ୍ଭ ହବ, ଅଁଳା।
ଅଁଳା କହିଲି ସେଦିନ ଆଣିବାକୁ, ଏତେ ଦିନ ହେଲାଣି ନ ଆଣି, ଖୋଜି ଖୋଜି ମଣିଷର ମୁଣ୍ଡ ଖରାପ ହେଲାଣି। ମୁଁ କହୁଛି କୁହ ହେଲେ ତମ ସାଙ୍ଗ ପିଲା କିଏ ଚିହ୍ନା ଚିହ୍ନା ଥିବେ ଆଉ ଅଁଳା ସିଜନ ସବୁ ଥାଏ ସବୁର, ହେଲା।
ଅଁଳା କାଇଁ ଆଉ ଆସୁନି? ଏତେ ଆସୁଥିଲା। ସେ ଜିନିଷରେ ହଁ, ଆଜି ଯେମିତି ହେଲେ ତାକୁ ମିଳିବ ନା, ଆଜି ଯେମିତି ହେଲେ ମିଳିବ, ଚାଲ।
ନ ମିଳିବ ଯାଇ କୋଉଠି ଗାଁ ଗାଁ ବୁଲିବ, ଏଇଠି ଖୋଜିକି ଆଣିବ।
ଗାଁରେ ସବୁ ଅଁଳା ହଉଛି।
ମୁଁ ଜାଣିନି।
ଚାଲ।
ଚାଲ। ଏଇ ଧଳା ମାଛ।
ଏଇ ଚୁନାଟା।
ଚୁନା ମାଛ ଖାଇବାକୁ ଆଜି ଟିକେ ଇଚ୍ଛା। ଏଇଟା କଣ? ଏଇ ଯୋଉ ଏମିତି ଚିତ୍ର ଚିତ୍ର ହେଇଛି?
ଚୁନା ମାଛ ପାଇଦେଲ। ଏଇଟା କି ମାଛ?
ସେ ସମୁଦ୍ର ବେଲା, ଇଏ ଆମର ଚିଲିକା ବେଲା।
ନାଇଁ, ସେ ଆଗରେ ଗୋଟେ ସ୍ତ୍ରୀ ଲୋକଟା ରଖିଛି। କଖାରୁ ଫୁଲ ଦିଟା ନବା, ଏତେ ଦିନ ପରେ ଦେଖିଲି କଖାରୁ ଫୁଲ। ହେଇବା ଏଇଠି ଇଏ ଭଲ ରଖିଛି।
ସିଏ କଣ ଭଲ ନଥିଲା କି?
ନା, ସେଟା ଟିକେ କେମିତି ଗୋଟେ ହେଇଯାଇଥିଲା।
କଖାରୁ ଫୁଲ କେତେ ଲେଖା? ତିନିଟାକୁ 20 ଟଙ୍କା। ଦେଖିଆ ଦେଖିଆ, ଏଇଟା ଦେ।
ଆଉ ଗୋଟେ ଦଉନ।
ଛିଡ଼ିଗଲାଣି।
ମାର୍କେଟ ଯାଇଥିଲୁ ସାଙ୍ଗମାନେ, ମାର୍କେଟରେ ମିଳିଗଲା ଗୋଟେ ବଢ଼ିଆ ଜିନିଷ, କଖାରୁ ଫୁଲ। ଦେଖନ୍ତୁ, ବହୁତ ଦିନ ପରେ କଖାରୁ ଫୁଲ ମିଳିଛି। କଖାରୁ ଫୁଲ ପିଠା ହେବ। ଟିକେ ଚୁନା ମାଛ ଆଜି ଖାଇବା ପାଇଁ ଇଚ୍ଛା ହେଇଥିଲା, ମାର୍କେଟକୁ ଯାଇଥିଲୁ, ଚୁନା ମାଛ ବି ମିଳିଲା। ଚୁନା ମାଛ 250 ଆଣିଛି, ବେଶୀ ଆଣିନି। ଚିକେନ୍ ଫିକେନ୍ ଆସିବାର ଅଛି ଆଜି, ସେଥିପାଇଁ ଚୁନା ମାଛ ଆଣିଛୁ। ଏଠି ଚୁନା ମାଛ ସେ ତାର ବାଛୁଛି।
କଇଁଚି ଆଣିବ।
କଇଁଚି କ'ଣ ହବ? କଇଁଚି କ'ଣ ମାଛକୁ କଇଁଚିରେ କାଟିବୁ? ଏଡ଼ିକି ଏଡ଼ିକି ମାଛ ଖାଲି।
ଏଇଟା କଣ ବଛା ହବ ନା କଣ? ନା ଧୁଆ ହବ?
ହଁ ବା। ଖାଲି ଧୋଇଦେ ଖାଲି। ଏ ମାଛରେ କିଛି ନାହିଁ, ଏ ଖାଲି ଧୁଆ ହବ, ଭଜା ହବ, ବୁଝିଲୁ?
ପିତା ଲାଗିବନି?
ମୁଁ ନା।
କହୁଥିଲେ କରାଣ୍ଡି ମାଛ ଆଣିବେ।
କରାଣ୍ଡି ମିଳିଲାନି।
ମିଳିଲାନି। କିନ୍ତୁ ଥିଲା।
କରାଣ୍ଡି ମାଛ କୋଉଠି ଥିଲା?
ଏଡ଼ିକି ଏଡ଼ିକି ଧଳାଳିଆ କଳାଳିଆ ମାଛ ଥିଲା ଏଇ ମାର୍କେଟରେ।
ସେଟା କରାଣ୍ଡି ନୁହଁ। ସେଟା ବା ତୁ କହିଲୁ କ'ଣ ପୋହଳା ମାଛର ଛୁଆ ମାଛ।
ନା ନା, ଆଉ ଗୋଟେ ଏଡ଼ିକି ଏଡ଼ିକି ଥିଲା, କିନ୍ତୁ ସେ କରାଣ୍ଡି ମାଛରେ ଯୋଉ କାତି ଥାଏ, ଏଇଥିରେ କାତି ନଥିଲା, ଚିକଣିଆ।
କାତି କରାଣ୍ଡି କୁଆଡ଼େ? କରାଣ୍ଡିରେ କାତି ଅଛି। କରାଣ୍ଡି ମାଛଟା କିନ୍ତୁ ଆକ୍ଚୁଆଲି ଭଲ ମାଛ। ପିତା ହେଲେ କ'ଣ ହବ, ଦେହ ପାଇଁ ଆଖି ପାଇଁ ବହୁତ ଭିଟାମିନ୍ ସେଟା, ଜାଣିଛୁ ତୁ କିଛି?
ମତେ ଭଲ ଲାଗେ।
ତତେ କ'ଣ ଭଲ ଲାଗେ? ଯୋଉଟା ମାଛଟା ଦେହ ପ୍ରତି ଭଲ, ସେଇଟା କ'ଣ ପାଟିକି କ'ଣ ଭଲ ଲାଗିବ?
ମତେ ମାଛ ହିଁ ଭଲ ଲାଗେ।
ନା, ତୁ ବାଛେ ଶୀଘ୍ର, ଗପୁଚୁ। ଭାଜିଦେଲେ ମୁଁ ଟିକେ ଖାଇଦେବି।
ବାଛିବାର ନାହିଁ, ଖାଲି ଏଇଗୁଡ଼ା ଘାସ ଗୁଡା ଖାଲି ଯୋଉ।
ଧୋଇ ଦଉନୁ, ପାଣି ପୁରେଇ ଦେ।
ଇ ମାଲୋ।
କ'ଣ ସିଏ?
ମାଲୋ।
କ'ଣ ସେଟା? ଗେଣ୍ଡା।
କେତେ ଗୁଡା ଗେଣ୍ଡା ବାହାର ଦେଖୁନ ଏଇ।
ଏ ସିଏ ନଈରୁ ଡାଇରେକ୍ଟ ଜାଲ ପକେଇ ଧରିଛନ୍ତି ଆଉ ଗେଣ୍ଡା। ଆଉ ଏ କଖାରୁ ଫୁଲଟା କିନ୍ତୁ ଆଜି ନାଇଁ।
ଚାଉଳ ଗଲେ ପକେଇଦବ ଟିକେ ପାଣିରେ ମୁଠାଏ ଖଣ୍ଡେ।
କୋଉ ଚାଉଳ? ଉଷୁନା ଚାଉଳ?
ଅରୁଆ ନା କେତେ ବାହାରିଯିବେ।
ସେ ଏଇଆକୁ ଓଜନ କରି ଦେଇଦେଇନି ତ?
ହଁ, ଏଇଟା ଓଜନ ହେଇଯାଇଥିବ ଭାଇ। ଚାଲା ଗୁଡା ତମେ ଜାଣିନ, ଏଇଟାକୁ ମିଶେଇକି ଦେଇଦିଅନ୍ତି ଓଜନ।
ଆଉ ଦେଖିକି ଦେଖିକି।
ମୁଁ କହିଦେଲି ବୋଲି ମୋର ଫୁଟିଗଲା।
ହଁ, ମିଛ କହୁଛୁ ତା ନାଁରେ।
ସେ ଗୋଟେ ପମ୍ଫ୍ରେଟ ମାଛ ଯୋଉ ଥିଲା, ସେଟା କଣ ପମ୍ଫ୍ରେଟ?
ପାମ୍ପଲେଟ, ପାମ୍ପଲେଟ।
ପାମ୍ପଲେଟ ନୁହଁ ତ, ପମ୍ଫ୍ରେଟ।
ଆଉ ପାମ୍ପଲେଟ ମାଛ ସିଏ କ'ଣ କହୁଛି? ଚିଲିକା ପାମ୍ପଲେଟ ସେଟା।
କିଛି ନାହିଁ, ସେଟା ଇଏ ମାଛ ଭଳିଆ ଦେଖାଯାଉଛି କହିଲ।
ସିଏ ମାନେ ଯେମିତି ଦେଖାଯାଉଛି, ତାକୁ ଦେଖିଲେ ଅସନା ଦେଖାଯାଉଛି।
ଆମେ ଯୋଉ ମାଛ ଚୁନା ମାଛରେ ସେଇଭଳିଆ ଏଡିକି ଏଡିକି ଆସେ ନା, ଆମେ ଯୋଉ ଫୋପାଡ଼ି ଦଉ ଯାକୁ ଖାଉନା।
ସେ ଯୋଉ ସେଟା ହଉଛି ଯୋଉ ବେଙ୍ଗ ଫୁଲା କଲର ଯାହା, ସେ ସେଇଭଳିଆ କଲରର ଚଟାଳିଆ ନାଇଁ। ସେ କହୁଛି ଏଇଟା ଆମର ଚିଲିକାରେ ହେଇଥିବ, ଚିଲିକାରେ ହେଉଥିବ। ସମୁଦ୍ର ପାମ୍ପଲେଟ ଅଲଗା କଲର ନୁହେଁ କି?
ସମୁଦ୍ର ବୋଲେ ସେ ପାମ୍ପଲେଟ କିଏ ଦେଖିଛନ୍ତି?
ହଁ ବା, ଚିଲିକାରେ ସେପଟ ସାଇଡରେ ଖାଉଥିବେ ସେଇଟା। ଆଉ ସେଇଟା କ'ଣ?
ଏଥିରେ ତ କାତି ବି ଅଛି।
ହଁ, ବାଜ ବାଜ, ଶୀଘ୍ର ବାଜ।
ହାତରେ ଫୁଟିଯିବ, ବାଛେ।
କ'ଣ ବା ଭଜା କେତେବେଳେ ହବ ବା?
हो गया।
हो गया?
हो गया, हो गया।
ନା ନା ଜେନା ବା।
ଥଣ୍ଡା, ମତେ ତ କିଛି ବାସୁନି, ମୁଁ ଖାଇବି କେମିତି ଆଜି? ମତେ କିଛି ଟେଷ୍ଟ ଲାଗୁନି।
ଟେଷ୍ଟ କ'ଣ? ରାଗ ଖାଇଲେ ରାଗ ଲାଗିବନି?
କିଛି ଲାଗିବନି।
ରାଗ ଲାଗିବନି? ଖାଇଲେ କଞ୍ଚା ଲଙ୍କା ଦେବି ଗୋଟା ରୋଲ। ଚୁନା ମାଛ ସାଙ୍ଗମାନେ ଦେଖନ୍ତୁ।
ଆମ ଘର ଲୋକ ଆଜି ସବୁ ବୁଲି ଆଇଛନ୍ତି, ମତେ କେହି ନଉନାହାନ୍ତି।
ନେବେ କଣ, ତୁ ଗଲୁନୁ?
ସବୁ ପଳଉଛନ୍ତି, ମୁଁ ଏଇଠି ରହିକି ମାଛ ଭାଜୁଛି, ଚୁନା ମାଛ ଭାଜୁଛି, ସେମାନେ ସବୁ ବୁଲି ଯାଉଛନ୍ତି। ଭିଡିଓ କଲ୍ କରିଥିଲେ, ଏବେ ସବୁ ଦେଖିକି ଜଳଉଛନ୍ତି ମତେ।
ଜଳଉଛନ୍ତି ପୁରା ଜଳୁଛୁ, ଗନ୍ଧେଇଲାଣି।
ମତେ ଏତିକି ଭାଜିବି ନା ପୋଡ଼ ପୋଡ଼ କରିବି ଆଉ?
ତୁ ଜାଣିଥିବୁ ନା।
ନାଇଁ, ବେଶୀ ପୋଡ଼ ପୋଡ଼ କଲେ ଭଲ ଲାଗିବ।
ହଁ, ଦେ ମୁଁ ଟେଷ୍ଟ କରେ ହେଲା। ଟେଷ୍ଟ ନ କଲେ ଜଣା ପଡ଼ିବନି। ତୁ ଦେଲୁ ମୋତେ ଗୋଟାଏ ଟିକେ, ଗୋଟାଏ ପିସ୍ ଦେ, ମୁଁ ଖାଇକି ଦେଖେ ହେଲା। ମୁଁ ଖାଇବି, ତାପରେ ତୋତେ ସାର୍ଟିଫିକେଟ୍ ମିଳିବ ଏଇଟା ମାଛଟା କେମିତି କ'ଣ ହେଇଛି।
ଆଉ କଣ, ମାଛ ଭିତରେ କଣ ମୁଁ ପଶିଛି ନା କଣ? ଖାଲି ଲୁଣ ହଳଦୀ ପଡିକି ଗୋଳା ହେଇକି ଭଜା ହେଇଛି। ମତେ ସାର୍ଟିଫିକେଟ ଦେବେ କଣ ଲୁଣ ହଳଦୀ ଗୋଳା ହେଇଛି?
ଆଉ ଦେ, ମୁଁ ଆଗେ ଖାଏ।
ହଁ ହଁ ହଉ।
ଦେ, ହେତି ଏତେ ନୁହଁ।
ମୁଁ ଖାଇବିନି ନା କଣ? କି କଥା ଖାଉ।
ପୁରା ସାଙ୍ଘାତିକ ଟେଷ୍ଟ କିନ୍ତୁ ଆସିଲେ। ବହୁତ ଦିନ ହେଲାଣି ମୁଁ ଚୁନା ମାଛ ଖାଇନଥିଲି, ବୁଝିଲୁ?
ଖାଇଯାଅ, ମତେ ଟିକେ ଦଉନାହାନ୍ତି।
ନେ ଖାଇବୁ, ନେ ନେ।
ମୁଣ୍ଡ କଣ ଦେଇଦେଲ ମତେ?
ମୁଣ୍ଡ?
ଆଉ ମୁଁ ମୁଣ୍ଡ ଖାଇବିନି।
ହୁଁ।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖା, ଏଇଟା ଦେଖା, ଏଇଟା ଦେଖ।
ମୁଁ ସେଇଟାକୁ ଅନେଇଥିଲି ଖାଇବି ବୋଲି।
ତୁ ଅନେଇଥିଲୁ। ଘିଅ ଘିଅ ଆଉ।
ଯାହା କୁହ, ଚୁନା ମାଛର ଟେଷ୍ଟ ଅଲଗା ନା।
ହଁ, ସବୁ ଜିନିଷ ମାସରେ ଥରେ ଖାଇବା କଥା, ଆଖି ପାଇଁ ଭଲ।
କ'ଣ?
ଏତିକି ଆମର ହେଇଥିଲା ଧନିଆ ଗଛ।
मेरे मेहनत का फल।
ଆରେ ଗୁନୁ।
ସେତିକି ଆହୁରି ହେଇଯିବ, ହେଇବା କେତେ ହେଇଛି।
ସେ ସେଠି ଥାଉ, ସେ ଛୋଟ ହେଇଛି, ଆଉ ଟିକେ ବଡ଼ ହବନି।
ଏବେ ଆମର ଗୋଟେ ମିଶନ। କି ମିଶନ? ପିଆଜ ମିଶନ। ଗୁଣ ଦେଖେଇଲୁ ବେଟା। ଏଇ ପିଆଜଟା ହେଇଥିଲା, ଗଜା ହେଇଯାଇଥିଲା।
ପିଆଜ ହେଇଥିଲା ଖିଆ ବୋଲି।
ପରିବା ଡାଲାରେ ଥିଲା। କହିବେ ଆକୁ ଜମା କାଟିବୁନି, ମୁଁ ଆକୁ ଗଛ ଲଗେଇବି। ହଉ, ଦେଖିବା କେତେଟା ପିଆଜ ହବ। ଦେଖିବା।
ଦେ ଗୁନୁ, ଦେ।
ଏମିତି।
ଆଗେ ଖୋଲିଦେବା। ହବ ତ ଏଇଠି।
ଲଗାଅ ତ, ବେଶୀ ପୋତିବନି ତ, ଇଏଟା ଉପରେ ରହିବ ଯେମିତି।
ଏତିକି ପୋତିବି?
ଆଉ ଗୋଟେ ତମ ହାତରେ ତ ଯାହା ହବ ଗଛ। ଉଠ, ମତେ ଦିଅ, ମୁଁ ପୋତିବି।
ନେଲୁ, ନେଲୁ, ଦେଖିବା। ମୋ ହାତରେ ଗଛ ହବନି।
ପୋତି ତ ସାଇନ। ହଁ, ଆଉ କୁହନି।
ମୁଁ ଆମ ବିଲରେ ପୁଣି ଚାଷ କରୁଥା।
ହେ ଉଠ ମା, ଉଠ, ସେ ଉଠ, ସେ ମରିଯିବ, ହବନି ତମ ହାତରେ।
ହଁ, ଦେ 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 ଦେ, ତୁ ଯା, ଗଲୁ ଗଲୁ।
ଗୁନୁ, ନେଲୁ ଧନିଆ ପତ୍ର ଆଉ।
ହଁ।
ସେତିକି ତା ଭିତରେ ପୁଣି ମାଡ଼ିବ ନା।
ହବ ତ?
ହଁ ତ।
ସେଇଠି ଗୁନୁ ଯା, ଦେଖେ କେମିତି ହଉଛି ଚାଷ, କେମିତି ହଉଛି ଦେଖେ।
ମୁଁ ଗୋଟେ ବଡ ଚାଷୀଟା ତ, ମୋ ପାଖକୁ ଟ୍ରେନିଂ ନବାକୁ ଆସିବ ସବୁ।
ତୁ ଯାହା କରୁଛୁ କର, ପିଆଜ ଚାରି ଛଅଟା ତା ଭିତରୁ ଯେମିତି ବାହାରିବା ଦରକାର।
ଯଦି ନ ବାହାରିବ?
ନ ବାହାରିବ, ପିଆଜଟା ନଷ୍ଟ ତ। ମାନେ ଏତେ ପୋତ ଟିକେ ଭଲ କି।
ଥାଉ, ସେତିକିରେ ସେ ହେଇଯିବ।
ହାଁ।
ସେ ସବୁ ହେଇଯିବ ସେତିକିରେ।
ହେଇଯିବ।
ମୋ ନଖରେ ଯୋଉ ମାଟି ପଶିଗଲା ହେଇ।
ହୁଁ, ରହ ମୁଁ ଦେଖେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ପିଆଜ ଗଛ ପୋତା ହେଇଛି। ଏତିକି ସବୁ ଏତିକି ପିଲା ସବୁ ସାକ୍ଷୀ ଅଛନ୍ତି।
ଦିନ ପରେ? କେତେ ଦିନ ପରେ?
ହେଲା। କେତେ ଦିନ ପରେ? ମାସେ ଖଣ୍ଡେ ଲାଗିବ, ମାସେ 2 ମାସ ଲାଗିବ। ନା?
ମାସେ 2 ମାସ।
ଆଉ ନା, ମାସେ 2 ମାସରେ ଜଣା ପଡ଼ିବ ନା, ସେ ଗଛଟା ବଢିବ, ବୁଝିପାରିଲୁ?
ବେଶୀ ଲାଗିବ, ହଁ, ମାସେ। ଗଛ ତ ହବ ପୁରା।
ପୁରା ଗଛ ହବ, ଫୁଲ ହବ, ସବୁ ହବ।
ଗେଣ୍ଡୁ ଗଛ ହେଲା।
ଗେଣ୍ଡୁ ଗଛଟା ହେଇଛି, ସେ ବଢୁ ବଢୁ, ହାତ ମାନ।
କଣ ବାଦଲ ଭାଇ?
କୁଆଡ଼େ ଖେଳିବାକୁ ନୁହଁ, ଆମେ ଯିବା ବା।
ଦାନ୍ତଟା ବି ଏଇଠି।
ତ ତୁ ବା ସେଇଭଳିଆ ଦେଖାଯାଉଛୁ। ଏଇଠି ଆସିଲୁ।
ତା ଘରୁ ଆସିଛି ତମକୁ ଅଣ୍ଡା ଦବାକୁ, ତମେ ଜାଣିପାରିଲନି। ସିଏ ଅଣ୍ଡା ଭିତରେ ଏମିତି ଆଙ୍ଗୁଠି ଫୁଟେଇ ଦେଇଛି, ଏମିତି ଫୁଟେଇକି ଅଣ୍ଡାଟାକୁ ଏମିତି ଏମିତି କରୁଛି।
ଅଣ୍ଡା ଫୁଟି ଯାଇଛି ହାକ୍।
ମତେ ସିଝା ଅଣ୍ଡା ବଏଲ ହେଇକି ଆଣିଥିଲୁ ତୁ?
ନା ମ।
ବଏଲ।
ସେ ଆଣିନି ଟୋଟାଲ ମୋ ପାଖକୁ।
ହଁ, ଅଣ୍ଡା ଭିତରେ ଏମିତି ଆଙ୍ଗୁଠି ପୁରା ଏମିତି ଏମିତି କରୁଛି।
ଚକରା ଚକରା।
ଚକଲା।
ଦେଖନ୍ତୁ ସାଙ୍ଗମାନେ, ମା ପୁଅ ବସିଗଲେଣି ଖାଇବା ପାଇଁ, ମୋତେ ଏପର୍ଯ୍ୟନ୍ତ ଡାକି ନାହାନ୍ତି। ମୁଁ ତ ନ ଖାଇଲେ ଆଙ୍କର ଚଳିବ ଆଉ କ'ଣ।
ବାଜିଲାଣି ଏପର୍ଯ୍ୟନ୍ତ।
ବାଜିନି। ଦେଖନ୍ତୁ ସାଙ୍ଗମାନେ, ଚୁନା ମାଛ ଚଡ଼ଚଡ଼ି, ଚୁନା ମାଛ ଚଡ଼ଚଡ଼ି, ହରଡ଼ ଡାଲି, ପାମ୍ପଡ଼, ଭାତ, ଦହି। ବାବାରେ ବାବା, ଏତେ ପ୍ରକାର ଆଇଟମ୍ ଦେଖି ମୋର ମୁଣ୍ଡ ବୁଲେଇଲାଣି ସାଙ୍ଗମାନେ।
ଆଜି ଖାଇବାଟା
ବାପା, ଏଟା ତ ଛୋଟ ପିଆଜ।
ଏଇଟା ଛୋଟ ପିଆଜ।
ଫାଳେ ପିଆଜ ଥିଲା ସେ।
ପିଆଜ ଗଛ ପୋତା ହେଇଛି ଆଜି, ପିଆଜ ହେଲେ ଖାଇବ ନା।
ମାଛ ଖା ହାତରେ।
ମୁଣ୍ଡ।
ସବୁ ଖା, ଆଁ କର, ଆଁ କର।
ଏଇଟା ହଉଛି ଚୁନା ମାଛ ସାଙ୍ଗମାନେ, ଦେଖନ୍ତୁ ଚୁନା ମାଛ। ବଢିଆ। ଆମ୍ବୁଲ ପକେଇଥିଲୁ କି?
ନା।
ଆମ୍ବୁଲ କରିଦେଇଛୁ, ଆଉ ଆମ୍ବୁଲ ଟିକେ ପକେଇଥାନ୍ତା ଆହୁରି ମଜା ଲାଗିଥାନ୍ତା। ଟିକେ ରାଗ ରାଗ ହେଇଛି।
ମସଲା।
ଆମ୍ବୁଲ ଟିକେ ପକେଇଥାନ୍ତା ଆହୁରି ବଢିଆ ଲାଗିଥାନ୍ତା, ନାଇଁ?
ଏମିତି କଣ ମୁହଁ କରୁଛୁ?
ମୁଣ୍ଡ ଖାଏ।
ଆଉ
ମୁଣ୍ଡ ଏଥର।
ଏଥର କଣ ଜଣା ପଡେ ମୁଣ୍ଡ କଣ?
ଏଥିରେ ମୁଣ୍ଡ ଫୁଣ୍ଡ କିଛି ନାହିଁ।
ଅଛି।
ଲୁଣଟା ଗୋଟେ ମଝିରେ ଥୋଇଛୁ।
ଖାଇବା ସାଙ୍ଗମାନେ।
ଖା। ଆଚାର ହେଇଛି ମାନେ ଆଚାର ଖାଲି ଖାଇଚାଲିବ।
ବଢିଆ ହେଇଛି, ଏକଲା କେମିତି ହେଇଛି?
ମୁଁ ପାମ୍ପଡ଼ ଖାଇସାରେ, ପାମ୍ପଡ଼ ଖାଇସାରେ।
ହଁ, ନାଟକ ସବୁବେଳେ ଆର।
ପାମ୍ପଡ଼ ଖାଇଲା।
ଜମା ଖାଇବନି, ତାର ଜମା ଇଚ୍ଛା ନାହିଁ।
ତାର ସବୁବେଳେ ନାଟକ।
ଚୁନା ମାଛ ସେ ଖାଇବାକୁ ଭଲ ପାଏନି।
ଆଉ ଚୁନା ମାଛଟା ତା ଆଖି ପାଇଁ, ଡାକ୍ତର ତାକୁ କହିଛି ଚୁନା ମାଛ ଶାଗ ସବୁବେଳେ ଦବ, ତା ଆଖି ପ୍ରୋବ୍ଲେମ୍ ବାହାରିଲାଣି।
କିନ୍ତୁ ଆର ମହାପ୍ରଭୁଙ୍କର ଚାଲିଛି ଗୋଟେ। ତୁ ବି ତ ଖାଉନା ଚୁନା ମାଛ, ସେ ତୋଠୁ ଶିଖିଛି ଆଉ କ'ଣ। ଚାଲ ଖାଇଦେବା ସାଙ୍ଗମାନେ, ଜଲ୍ଦି ଜଲ୍ଦି। ଚୁନା ମାଛ ଯିଏ ଖାଇବେ ଆସି ପହଞ୍ଚାନ୍ତୁ ଆମ ଘରେ। ଆଡ୍ରେସ୍ ତଳେ ଲେଖିଦେଇଛି।
କେ ଖାଇବେନି ଯେମିତି।
ନା, ଦହି କାହାକୁ ଦିଆହବନି। ତୋତେ ଜ୍ୱର ହେଲାଣି, ଜ୍ୱର ହେଲାଣି, ପୁଣି ଦହି ଖାଇବୁ?